Jay Jagannath, welcome to my new vlog. And ଆଜି ଥିଲା ଜାଗର। ଆମେ ସକାଳୁ ଉଠିକି ପୁରା ରେଡ଼ି ହେଇକି ଚଇଁ ଚିକଣ ହେଇକି ଚାଲୁ। ଆକ୍ଚୁଆଲି ସକାଳୁ 11:30 ହେଲାଣି, ଆପଣ ଘଣ୍ଟାରେ ଦେଖିପାରୁଥିବେ। ଆମେ ଫ୍ରୁଟ୍ସ ଆଣିବାକୁ ଯାଇଥିଲୁ। ଅଲରେଡ଼ି ଫ୍ରୁଟ୍ସ, ଭଲ ଫ୍ରୁଟ୍ସ ସବୁ ନେଇଗଲେଣି। ତରବୁଜ ଦେଖିକି ଗୋଟେ ଉଠେଇଥିଲି। ତାପରେ ମନେ ପଡ଼ିଲା ମୋର ତ ଉପାସ, ମୁଁ ଖାଇବିନି, ତଳେ ଥୋଇଦେଲି। କିନ୍ତୁ ହେଲେ ବି ମୁଁ ଧରିକି ଆସିଛି, କାହିଁକି ନା କାଲି ଖାଇବି ବୋଲି। କାଲି ତ ଖାଇପାରିବି ନା, ଲୋଭ ଜାଣିନାହାନ୍ତି। ତାପରେ ଫ୍ରୁଟ୍ସ ଧରିକି ପହଞ୍ଚିଗଲୁ ମନ୍ଦିରରେ। ଭାବିଲୁ ମନ୍ଦିରରେ କେହି ନଥିବେ। ନନା କହିବେ, ତମେ କୁଆଡ଼େ ଆସିଛ, କାଲି ଆସିଥାନ୍ତ ନା। ଯାହା ହଉ, ବହୁତ ଲୋକ ଥିଲେ, ଆମକୁ ଏତେ ଖରାପ ଲାଗିଲାନି। ମୁଁ ବୃଷଭଙ୍କ କାନରେ ଟିକେ ମସ୍କା ମାରିଦେଇକି ଆଣ୍ଟିମାନଙ୍କ ସହିତ ଦେଖା କରିକି ନନାଙ୍କ ଗୋଡ଼ ତଳେ ପଡ଼ିଗଲି। ନନା, ମୋ ପୂଜା ଟିକେ ଆଗେ କରିଦିଅ। ନନା ଶୁଣିଲେ ଆମ କଥା and ଆମ ପୂଜା ଆରମ୍ଭ କରିଦେଲେ। ଦେଖନ୍ତୁ, ତାପରେ ପୂଜା ସରିଲା ପରେ ମୁଁ ପାଦୁକା ଖାଇକି ଯେତେବେଳେ ଯାଇକି ଗଲି, ଟ୍ୟାପ୍ରେ ପାଣି ନଥିଲା। କ'ଣ କରିବି, ଆଡ଼ୁ ସାଡ଼ୁ ଭାବିକି ଇଆଡ଼ୁ ସିଆଡ଼ୁ ଅନେଇକି ମୁଣ୍ଡରେ ପଶିଦେଲି। ଏମିତି ସମସ୍ତେ କରନ୍ତି, ମୁଁ ଥୋଡ଼ି ଏକା। ତାପରେ ମନ୍ଦିର ପରିକ୍ରମା କରୁ କରୁ ନଜର ପଡ଼ିଗଲା ଖିଚୁଡ଼ି ଡାଲମା ଉପରେ ଆଣ୍ଡ ମନେ ପଡ଼ିଗଲା ମୋ ଭାଇ କଥା। ମୋ ଭାଇର ତ ଉପବାସ ଥିବ ନା, ସେ ଖିଚୁଡ଼ି ଡାଲମା ଖାଇବାକୁ କେତେ ଭଲ ପାଏ ଆପଣମାନେ ଜାଣିଥିବେ। ତାପରେ କ'ଣ କଲୁ, ଗୋଟେ ଗୋଟେ ଠୁଙ୍ଗାରେ ଓନ୍ଲି ଖିଚୁଡ଼ି ନେଲୁ ଆଉ ଗୋଟେ ଜରିରେ ଆମେ ଡାଲମା ଆଣିଲୁ ଘରେ ଖାଇବୁ କହିକି ଧରିକି। ଆମର ଲାଜ ସରମ କିଛି ବି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ତାପରେ ଆମେ ପହଞ୍ଚିଲା ପରେ ସବୁ ଲସି ପ୍ରିପାରେସନ୍ କରିବାର ଆରମ୍ଭ ହେଲା। ଆମର ଟିକେ ଦୂର ଜାଗାକୁ ଯିବାର ଅଛି ଭାଇ ପାଖକୁ। ଭାଇ ଅଛି କଟକରେ ଆଣ୍ଡ କାହିଁକି ଅଛି ପରେ ଦେଖିବା। ଦେଖନ୍ତୁ ତାପରେ ମୁଁ କ'ଣ କଲି, ଲିଟି ଉପରେ ଅଭିଷେକ କରିଦେଲି। ଭାଇ, ଶିବଙ୍କ ଉପରେ ଯାଇକି କ୍ଷୀର ଦହିରେ ତ ଅଭିଷେକ କରିପାରିଲିନି, ଲିଟି ଉପରେ ଅଭିଷେକ କରିଦେଲି। ଲିଟି ବି ତ ଗୋଟେ ପ୍ରକାର ଶିବ ନା, ସିଏ ବି ତ ମୋର ଛୋଟ ଛୋଟ ମନସ୍କାମନା ପୂରଣ କରେ। ଲିପଷ୍ଟିକ୍ ଦେଇଦିଏ, ଜୋତା ଦେଇଦିଏ, ହେତି ଲାଗେ। ଆଉ ଛାଡ଼ନ୍ତୁ, ଯାହା ହେବାର ଚାହିଁଥିଲା, ମନ ଦୁଃଖ କରିକି ଲାଭ କ'ଣ, ଆମେ ସବୁ ଦାନ୍ତ ଦେଖାଉଛୁ। ତାପରେ ସେ ମୋତେ ତାପରେ ବି ମୋତେ ଆଣିକି ଲସି ଦେଲା। ଏଇଟା ଲସି ଥିଲା, କିନ୍ତୁ ଏଇଟା ଓନ୍ଲି ଦହି, ଚିନି ଆଉ ବର୍ନଭିଟା ପଡ଼ିଥିଲା। ଏଥିରେ କିଛି ବି ଫ୍ରୁଟ୍ସ ନଥିଲା, ମାନେ ନଡ଼ିଆ ଫଡ଼ିଆ ପଡ଼ିନଥିଲା। ତାପରେ ଆମେ ପୁଣି ଖିଚୁଡ଼ି ଡାଲମା ପ୍ୟାକ୍ କରିଦେଲୁ ଭାଇ ପାଇଁ। ତାପରେ ବାହାରିଲୁ, ବାହାରିକି କାରରେ ବସିକି ପଳେଇଲୁ। ପଇଡ଼ ପିଇଦେଲି। ଏଇଆ ଥିଲା ମୋର ଦିନର ଆହାର। ତାପରେ ଦେଖନ୍ତୁ ତରବୁଜ, ଏଠି ଜମା ବି ମୁଁ ଖାଇନି, ଏମାନେ 2 ଜଣ ଖାଇଥିଲେ। ମୁଁ ଫାଷ୍ଟ ଆଗ କ୍ଲିପ୍ରେ ଦେଖେଇଦେବି, ଦେଖନ୍ତୁ କିଏ କିଏ ଖାଇଥିଲେ। ମୁଁ ଜମା ବି ଖାଇନି, କାରଣ ମୁଁ ଖାଲି ପାଣି ଫାଣି ପିଇକି ହିଁ ରହିଥିଲି। ତାପରେ ଫୁଲ ଚୋରି କରିଦେଲି ବାଟରେ, କାହିଁକି ନା ପୂଜା ଥିଲା ଯେହେତୁ। ତାପରେ ଆମେ ସେଠିକି ଯାଇକି ଫେରୁ ଫେରୁ ରାତି ଲେଟ୍ ହେଇଗଲା। ରାତିରେ ଆସିକି ଦୀପ ଜାଳିଲୁ। ମହାଦେବ ଉଠିବାର ଅଧଘଣ୍ଟେ ପୂର୍ବରୁ ମନ୍ଦିର ଯାଇକି ପହଞ୍ଚିଲୁ। ଆଣ୍ଡ ଦେଖିବା ଏଠି କେତେ ସୁନ୍ଦର କୀର୍ତ୍ତନ ହେଉଥିଲା। ତାପରେ ମହାଦେବ ଉଠିଗଲା। ଆପଣ ଭାବୁଥିବେ ମୁଁ ଏଥର ଜାଗର କରିଛି ବର ପାଇଁ, ଯେଉଁଗୁଡ଼ାକି ସମସ୍ତେ କରନ୍ତି ସ୍ୱାମୀଙ୍କ ପାଇଁ। ଜମା ବି ନୁହେଁ, ମୁଁ ଏଥର ପୂଜା କରିଛି ମୋ ବୋଉ ପାଇଁ। କ'ଣ ପାଇଁ କରିଛି ପୂଜା, ଆପଣ ଆଗରୁ ବ୍ଲଗ୍ରେ ଦେଖିଲେ ଜାଣିବେ। ତାପରେ ସରିଲା ପରେ ଆମେ ଚାଲିଲୁ ଭୋଗ ନେଇକି। ଏହା ଥିଲା ଆଜିର ବ୍ଲଗ୍।